ଘମାଘୋଟ ଲଢ଼େଇ ଲାଗିଥିଲା, ତାର ଆଜି ଅନ୍ତ ଘଟିଲା। ସେ ଭିତରେ ଜଣେ ଆମର ବରିଷ୍ଠ ମନ୍ତ୍ରୀ ଜଣେ କହିଥିଲେ ଯେ, ପୂର୍ବତନ ମନ୍ତ୍ରୀ ଜଣେ କହିଥିଲେ ଯେ ଯଦି ହାରୁଛୁ ତାହେଲେ ଆମେ ସନ୍ନ୍ୟାସ ନେଇଯିବୁ, ରାଜନୀତି ଛାଡ଼ିଦେବୁ। ଆ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆପଣ ଫାଷ୍ଟ କୋଶ୍ଚିନ୍ କଲେ ଯେ ଘମାଘୋଟ ଲଢ଼େଇ ଲାଗିଥିଲା। କୌଣସି ପ୍ରକାର କିଛି ଘମାଘୋଟ ଲଢ଼େଇ ଲାଗିନାହିଁ। କେବଳ କିଛି ମିଛ ମିଡ଼ିଆବାଲା, ଯେଉଁମାନେ ବିଜେପିର ପ୍ରାୟୋଜିତ ମିଡ଼ିଆବାଲା, ସେମାନେ ହିଁ କହୁଥିଲେ ଘମାଘୋଟ ଲଢ଼େଇ ଲାଗିଛି। ସେକେଣ୍ଡ କୋଶ୍ଚିନ୍ ହେଉଛି, ଆପଣ ଯେଉଁ କହିଲେ ଯେ ଜଣେ ମନ୍ତ୍ରୀ, ମୁଁ ଡାଇରେକ୍ଟ ନାଁ କହୁଛି, ଏ ଯେ ମୁଁ ଗୋଟେ କର୍ମୀ, ମୁଁ କହୁଛି ଯେ ସୁଶାନ୍ତ ସିଂ, ଯିଏକି ଆମର ପୂର୍ବତନ ମନ୍ତ୍ରୀ ଥିଲେ, ସେ କହିଥିଲେ ଯଦି ବିଜୁ ଜନତା ଦଳ ପଦମପୁରରେ ହାରିଯିବେ ତ ମୁଁ ସନ୍ନ୍ୟାସ ନେବି। ସିଏ କେବଳ ଗର୍ବ ଅହଙ୍କାରରେ କହିନଥିଲେ। ସିଏ କହିବାର ଅର୍ଥ ହେଉଛି ପଦମପୁର ବାସୀମାନଙ୍କର, ମହିଳାମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର, ଚାଷୀମାନଙ୍କର ଭାଷାକୁ ବୁଝି ସେ କହିଥିଲେ। ସେ ଯାହା କହିଥିଲେ ପଦମପୁରବାସୀମାନଙ୍କର, ନିର୍ବାଚନ ମଣ୍ଡଳୀବାସୀମାନଙ୍କର ତାଙ୍କର କଥାକୁ ବୁଝି କହିଥିଲେ। ଆଉ ତାଙ୍କର କାଉଣ୍ଟର କରିଥିଲେ ବର୍ତ୍ତମାନର ବରଗଡ଼ ସାଂସଦ ସୁରେଶ ପୂଜାରୀ ଯେ ସୁଶାନ୍ତ ସିଂ ଇସ୍ତଫା ଦେବେ ଏବଂ ପୁଣି ନିର୍ବାଚନ ହେବ ଭଟଲିରେ। ସୁଶାନ୍ତ ସିଂ କହିବାର ଅର୍ଥ ହେଉଛି ପଦମପୁର ବାସୀମାନଙ୍କର, ମହିଳାମାନଙ୍କର, ଭୋଟରମାନଙ୍କର ଭାଷାକୁ ବୁଝି କହିଥିଲେ। ସେ ଯାହା କହିଥିଲେ ଗର୍ବରେ କହିନଥିଲେ। ବିଜୁ ଜନତା ଦଳ କେବେ ଗର୍ବରେ ବିଶ୍ୱାସ କରେ ନାହିଁ। ଯେହେତୁ ମହିଳାମାନଙ୍କୁ ଅପମାନ କରିବା ପାଇଁ କେନ୍ଦ୍ରର ମାଳ ମାଳ ମନ୍ତ୍ରୀ ଆସି ଗୋଟେ ମହିଳାକୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଏ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସେ ଉନ୍ନତି କରନ୍ତି, ଆଉ ସେମାନେ ଅପମାନ କରିଥିଲେ। ଏହା ସହ୍ୟ ନ କରିପାରି ପଦମପୁରବାସୀଙ୍କ ଭାଷାକୁ ସୁଶାନ୍ତ ସିଂ କହିଥିଲେ।